ହେଉଛି ଆମ ଓଡ଼ିଆ ସଂସ୍କାର, ଆମ ଓଡ଼ିଆଙ୍କ ପରମ୍ପରା। ଯିଏ ଯେଉଁଠି ଥାଏ, ଯେତେ ବଡ଼ ପଦବୀରେ ଥାଉ, ଜନ୍ମ ମାଟିର ଗ୍ରାମ ଦେବତୀଙ୍କୁ କେହି କେବେ ଭୁଲିପାରେ ନା। ଠିକ୍ ଯେମିତି ଆମ ରାଷ୍ଟ୍ରପତି ଜନ୍ମ ମାଟିରେ ପାଦ ଦେଉ ଦେଉ ଆଗେ ନିଜ ଗ୍ରାମଦେବୀଙ୍କ ପାଖକୁ ଯାଇଥିଲେ। ସେପଟେ ରାଷ୍ଟ୍ରପତି ଗ୍ରାମଦେବୀଙ୍କୁ ଦର୍ଶନ ଲାଗି ଆସିବେ ବୋଲି ଖୁବ୍ ଆଗରୁ ସଜେଇ ହୋଇଥିଲା ପାହାଡ଼ପୁରର ପୂଜାସ୍ଥଳ ଗୋସାଣୀ। ଏଠାରେ ଆଦିବାସୀ ରୀତିନୀତିରେ ପୂଜା କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ସମୟରେ ସେ ଗୋସାଣୀକୁ ଆସି ପୂଜା କରିଥିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତରେ ଆଜି ଆସି ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା କରିଥିଲେ ରାଷ୍ଟ୍ରପତି। ସେଥିପାଇଁ ପ୍ରସ୍ତୁତ ହୋଇଥିଲା ହାଣ୍ଡିଆ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ। ସ୍କୁଲରେ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଭେଟିବା ସହ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ରହିଥିଲା ପାହାଡ଼ପୁରର ପୂଜାସ୍ଥଳ ଗୋସାଣୀ। ଏଠାରେ ଆଦିବାସୀ ରୀତିନୀତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୂଜା କରାଇଥିଲେ ମାଝୀ ପରଗାନା ବାପା। ଦିନ ପ୍ରାୟ 1ଟାରେ ପାହାଡ଼ପୁରରୁ ଗାଡ଼ିରେ ସିଧାସଳଖ ସାତପଟିଆକୁ ଯାଇଥିଲେ। ସେଠାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟିତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।